Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯେଉଁ ରହିଛି ଓଡ଼ିଶାର ଜିକେ। ତ ପୂର୍ବରୁ ମଧ୍ୟ ଏଇସବୁ ଆଲୋଚନା କରିଛୁ। ତ ଆଜି ଆମେ 81 ନମ୍ବର ଆଲୋଚନା କରିବା। ତା ସହିତ ପିଲେ, ମୁଁ କହିଦେଉଛି, ଏଇସବୁର ଆନ୍ସର ସିଟ୍ ସହିତ ଏଇ PDF ଯଦି ଆପଣ ଚାହୁଁଛନ୍ତି, ଏଇ ଭିଡ଼ିଓର ଆମର ଅଛି, ତାର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଆପଣ ଜଏନ୍ ହେଇଯିବେ। ତ ଏଇସବୁ ଆପଣ ପାଇପାରିବେ। ଓକେ, ତ ଦେଖ ପିଲାମାନେ, 81 ନମ୍ବର ଯେଉଁ ରହିଛି, which of the following is the first woman to receive Arjuna Award from Odisha? ତ ଏଇ ଯେଉଁ ଅପସନ୍ ଦେଇଛି, ଅରୁନ୍ଧତୀ ବିଶ୍ୱାଳ, ମିନତୀ ମହାପାତ୍ର, ରାଜସ୍ମିତା ସାହୁ, ନନ୍ଦିନୀ ଷଡ଼ଙ୍ଗୀ। ତ ଏମାନଙ୍କ ଭିତରୁ କିଏ ଓଡ଼ିଶାରୁ ପ୍ରଥମ ଭାବରେ ଆମର ଅର୍ଜୁନ ଆୱାର୍ଡ଼କୁ ଜିତିଥିଲେ? ବୁଝିପାରୁଛନ୍ତି? ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି, ଜାଣିପାରିବେ। ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, ଦେଖନ୍ତୁ, ମିନତୀ ମହାପାତ୍ର। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା ପିଲେ, ବର୍ତ୍ତମାନ 82 ନମ୍ବର ଦେଖ ଯେଉଁ ରହିଛି, which of the following is the highest mountain peak in Odisha? ତ ଏଇ ଯେଉଁ ଅପସନ୍ ଦେଇଛି, ମହେନ୍ଦ୍ରଗିରି, ଦେଓମାଳି, ତାପରେ ରହିଛି ମଳୟଗିରି, ତାପରେ ରହିଛି ଗନ୍ଧମାର୍ଦ୍ଦନ। ତ ଏମାନଙ୍କ ଭିତରୁ କେଉଁ ମାଉଣ୍ଟେନ୍ ପିକ୍ଟା ହାଇଜେଷ୍ଟ, ମାନେ ଉଚ୍ଚତମ? ବୁଝିପାରୁଛନ୍ତି? ତ ସଠିକ୍ ଆନ୍ସର୍ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି, 82 ନମ୍ବର ଯେଉଁ ହେବ ଅପସନ୍ ନମ୍ବର ବିରେ ଦେଖନ୍ତୁ, ଦେଓମାଳି ପର୍ବତମାଳା। ବୁଝି ହେଉଛନ୍ତି? ଏଇଟା ହାଇଜେଷ୍ଟ ମାଉଣ୍ଟେନ୍ ପିକ୍ ଓଡ଼ିଶାର। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା, 83 ନମ୍ବର ଦେଖ ପିଲେ ଯେଉଁ ରହିଛି, when did the capital of Odisha, Cuttack, shift to Bhubaneswar? ତ ଆମର ପୂର୍ବରୁ ଥିଲା, ଆମେ ଜାଣିଛୁ କ୍ୟାପିଟାଲ ଥିଲା କଟକ, ତ ସେଇଟା ବର୍ତ୍ତମାନ ଦେଖିବାକୁ ଗଲେ ଭୁବନେଶ୍ୱର। ତ ସେଇଟା କେବେ ସିଫ୍ଟ ହେଇଥିଲା? ଦେଖନ୍ତୁ, ଅପସନ୍ ରହିଛି ଦେଖନ୍ତୁ, 1949, 2000, 2010, 1999। ତ ସଠିକ୍ କେଉଁଟା ହେଇଯିବ ପିଲେ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି, ଯେଉଁ ରହିଛି 83 ନମ୍ବର, ଏଇଟା ହେଇଯିବ 1949। ବୁଝି ହେଉଛି? ତ ବର୍ତ୍ତମାନ ଦେଖିବା ପିଲେ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି ଆମର 84ରେ ଦେଖନ୍ତୁ, who is the author of the book Purnachandra Oriya Bhashakosh? ତ ଦେଖନ୍ତୁ, ଏଇଠି ଯେଉଁ ରହିଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଯେଉଁ ବହି, ତ ତାର ଅଥର କିଏ? ଦେଖନ୍ତୁ, ଯେଉଁ ରହିଛି ଅପସନ୍, କାଳିନ୍ଦୀ ଚରଣ ପଟ୍ଟନାୟକ, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପବନ୍ଧୁ ଦାସ, ତାପରେ ରହିଛି ଭାଗବଳୀ ଚରଣ ପାଣିଗ୍ରାହୀ। ତ ଏମାନଙ୍କ ଭିତରୁ କିଏ ହେଉଛନ୍ତି ଆମର ଅଥର ଆମର ଯେଉଁ ରହିଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ? ବୁଝି ହେଉଛି? ତ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି, 84 ଯେଉଁ ରହିଛି ବିରେ ଦେଖନ୍ତୁ, ଗୋପାଳ ଚନ୍ଦ୍ର ପ୍ରହରାଜ। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍ ଏଇଟା। ତ ନେକ୍ସଟ ଦେଖିବା ପିଲେ, ଯେଉଁ ରହିଛି ଆମର 85ରେ ଦେଖନ୍ତୁ, which district of Odisha has the most irrigation facility? ତ ଯେଉଁ ରହିଛି ଅପସନ୍ ଗୁଡ଼ାକ, ଝାରସୁଗୁଡ଼ା, କଟକ, ଗଞ୍ଜାମ, ଭଦ୍ରକ। ତ ଯେଉଁ ରହିଛି which district, ତ ଇରିଗେସନ୍ ପାଇଁ ଆମର ଯେଉଁ ଜଳସେଚନ ଯେଉଁ ରହିଛି, ଏମାନଙ୍କ ଭିତରୁ ଝାରସୁଗୁଡ଼ା, କଟକ, ଗଞ୍ଜାମ, ଭଦ୍ରକ। ତ କେଉଁ ଡିଷ୍ଟ୍ରିକ୍ଟଟା ବେଷ୍ଟ ଫେସିଲିଟି, ଅଧିକ ଫେସିଲିଟି ପାଇଛି ଆମର ଇରିଗେସନ୍ ସିଷ୍ଟମରେ? ଦେଖନ୍ତୁ, ଯେଉଁ ଅପସନ୍ ରହିଛି ସେଇ ଭିତରୁ ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ ପିଲା, ଏଇଠି ମୁଁ ମାର୍କ କରିଦେଉଛି, 85 ଯେଉଁ ରହିଛି ସି, ଗଞ୍ଜାମ ଡିଷ୍ଟ୍ରିକ୍ଟ। ବୁଝି ହେଉଛି? 86 ଦେଖନ୍ତୁ ପିଲେ, ଯେଉଁ ରହିଛି, Duduma waterfall is formed by which river? ଆମର ଜାଣିଛ, ଡୁଡୁମା ୱାଟରଫଲ୍ ଶୁଣିଥିବ ସମସ୍ତେ। ତ ସେଇଟା କେଉଁ ନଦୀରୁ ଦେଖନ୍ତୁ ବାହାରିଛି? ଯେଉଁ ଅପସନ୍ ରହିଛି ଆମର ରହିଛି ମାଛକୁଣ୍ଡ, ତାପରେ ରହିଛି ସୁରମା, ଋଷିକୁଲ୍ୟା, ପ୍ରାଚୀ। ତ ଏମାନଙ୍କ ଭିତରୁ କେଉଁ ନଦୀରୁ ଦେଖନ୍ତୁ ବାହାରିଛି? ସଠିକ୍ ଆନ୍ସରକୁ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି, 86 ଯେଉଁ ରହିଛି, ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି ମାଛକୁଣ୍ଡ। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର। ତାପରେ ନେକ୍ସଟ ଦେଖିବା ପିଲେ, ଯେଉଁ ରହିଛି ଆମର 87ରେ, National Aluminium Company Limited ଯେଉଁଟା NALCO of Odisha was established in which year? ଯେଉଁ ରହିଛି ଆମର ଓଡ଼ିଶାର ଆଲୁମିନିୟମ କମ୍ପାନୀ, ଯେଉଁଟାକି ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ନାଲକୋ, ଶୁଣିଥିବ ସମସ୍ତେ ନାଲକୋ, ତ ସେଇଟା କେଉଁ ମସିହାରେ ଇଷ୍ଟାବ୍ଲିଶ ହେଇଥିଲା? ଦେଖନ୍ତୁ, ଅପସନ୍ ରହିଛି 1955, 1966, 1981, 1995। ତ ସଠିକ୍ ଆନ୍ସରକୁ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି, 87ର ଅପସନ୍ ନମ୍ବର ସି ଯେଉଁ ରହିଛି 1981, ପୁରାପୁରି ସଠିକ୍ ଆନ୍ସର। ତ ନେକ୍ସଟ ଦେଖିବା ପିଲେ, 88 ଯେଉଁଟା ଅଛି, what is the rank of Odisha in coal production? Coal ମାନେ କୋଇଲା ପ୍ରଡକ୍ସନରେ ଆମର ଓଡ଼ିଶାର ର୍ୟାଙ୍କ କେତେ ନମ୍ବରରେ ରହିଛି? ଅପସନ୍ ରହିଛି first, second, third, sorry, fourth, seventh. ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି, 88 ଯେଉଁ ରହିଛି ବିରେ ଯେଉଁ ରହିଛି ସେକେଣ୍ଡ ଅପସନ୍ ଓଡ଼ିଶାର। ବୁଝିପାରୁଛନ୍ତି? 89ରେ ଦେଖ ପିଲେ, ଯେଉଁ ରହିଛି, Talcher coalfield of Odisha is situated in the valley of which river? ତ ଯେଉଁ ରହିଛି ଆମର ଓଡ଼ିଶାର ତାଲଚେର ଖଣି, ତାଲଚେର କୋଇଲା ଖଣି ଯେଉଁଟା କେଉଁ ନଦୀର ଉପତ୍ୟକାରେ ଅବସ୍ଥିତ? ଦେଖନ୍ତୁ, ଯେଉଁ ଅପସନ୍ ରହିଛି ଋଷିକଲ୍ୟା, ବ୍ରାହ୍ମଣୀ, ବୈତରଣୀ, ନନ୍ ଅଫ୍ the above. ତ ଏମାନଙ୍କ ଭିତରୁ କେଉଁଟା ବି ନୁହଁ। ତ ସେଇଟା କେଉଁଠି ଅବସ୍ଥିତ? ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ ଦେଉଛି 89 ଯେଉଁ ରହିଛି ବିରେ, ବ୍ରାହ୍ମଣୀ ନଦୀ। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 90 number question, which among the following is the largest tribal group of Odisha? ଏଇ ଯେଉଁ ଅପସନ୍ ଦେଇଛି କନ୍ଧ, ତାପରେ ରହିଛି ସୌରାଶ, ତାପରେ ରହିଛି ଭୂମିଆସ, ତାପରେ ରହିଛି ବଣ୍ଡାସ। ତ ଏମାନଙ୍କ ଭିତରୁ ଯେଉଁ ଅପସନ୍ ସବୁ ରହିଛି, ତ ଏମାନଙ୍କ ଭିତରୁ ଓଡ଼ିଶାରୁ କେଉଁଠି ଗୋଟିଏ ସର୍ବବୃହତ ଆଦିବାସୀ ଗୋଷ୍ଠୀ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ପିଲେ ମାର୍କ ଦେଉଛି 90 ଯେଉଁ ରହିଛି ଏରେ ଦେଖନ୍ତୁ। ତାପରେ ଦେଖନ୍ତୁ, 91 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, who laid the foundation stone of Hirakud hydro electric power plant? ତ ଯେଉଁ ଅପସନ୍ ସବୁ ରହିଛି, ଏମାନଙ୍କ ଭିତରୁ କିଏ ଆମ ଯେଉଁ ହୀରାକୁଦର ଜଳ ବିଦ୍ୟୁତ କେନ୍ଦ୍ରର ମୂଳଦୁଆ ପକାଇଥିଲେ? ଦେଖନ୍ତୁ, ଯେଉଁ ରହିଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ। ତ ଏମାନଙ୍କ ଭିତରୁ କିଏ ଆମର ଯେଉଁ ରହିଛି ଓଡ଼ିଶାର ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର ଆମର ଫାଉଣ୍ଡେସନ୍ ମାନେ ଉଦ୍ଘାଟନ କରିଥିଲେ, ମୂଳଦୁଆ ପକାଇଥିଲେ? ଦେଖନ୍ତୁ, ସଠିକ୍ ଆନ୍ସର୍ ଦେଖ ଏଇଠି ପିଲେ ମୁଁ ମାର୍କ କରିଦେଉଛି 91 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି ଦେଖନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। 92 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ ଯେଉଁ ରହିଛି, Odisha Industrial Infrastructure Development Corporation was establish in the year? ଯେଉଁ ରହିଛି ଆମର ଦେଖନ୍ତୁ, ଯେଉଁ ଅପସନ୍ ଗୁଡ଼ାକ ରହିଛି, ଏମାନଙ୍କ ଭିତରୁ କେଉଁ ବର୍ଷ ଓଡ଼ିଶାର ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ରହିଛି ଦେଖ ଏଇଠି ଆଉଥରେ କହିଦେଉଛି, 1950, 55, 62, 66। ତ ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ ପିଲେ, ଏଇଠି ମୁଁ ମାର୍କ ଦେଉଛି ଯେଉଁ 92 ନମ୍ବର ସିରେ ଦେଖନ୍ତୁ, 1962 ମସିହା। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା ଯେଉଁ ରହିଛି 93 ନମ୍ବର କ୍ୱେଶ୍ଚନ୍ ଦେଖ, who suggest the separation of the Hindi and the Odia areas from Bengal? ତ ଏମାନଙ୍କ ଭିତରୁ ଯେଉଁ ଅପସନ୍ ଗୁଡ଼ାକ ରହିଛି, ଏମାନଙ୍କ ଭିତରୁ କିଏ ଆମର ସଜେଷ୍ଟ କରିଥିଲେ ସେପାରେସନ୍ ପାଇଁ ହିନ୍ଦୀ ଏବଂ ଓଡ଼ିଆ ଏରିଆ ଗୁଡ଼ାକୁ ଆମର କେଉଁଠିକାର ନା ବେଙ୍ଗଲର ସେପାରେସନ୍ କରିବା ପାଇଁ? ଦେଖନ୍ତୁ, ଯେଉଁ ରହିଛି ଲର୍ଡ଼ ଆମହର୍ଷ୍ଟ, ଲର୍ଡ଼ ଇରୱିନ୍, ଲର୍ଡ଼ ହାର୍ଡିଂ, ଲର୍ଡ଼ କୁର୍ଜନ। ତ ଏମାନଙ୍କ ଭିତରୁ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 93 ନମ୍ବର ଯେଉଁ ରହିଛି, ତ ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି ଦେଖନ୍ତୁ, ଲର୍ଡ଼ ହାର୍ଡିଂ। ବୁଝିପାରୁଛନ୍ତି? ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତ ବର୍ତ୍ତମାନ ଦେଖିବା ନେକ୍ସଟ 94 ଯେଉଁଟା ରହିଛି ଦେଖନ୍ତୁ, how many zones of South Eastern Railway lies in Odisha? ତ ଦେଖ ପିଲେ, ଆମର ଯେଉଁ ରହିଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର କେତୋଟି ଜୋନ୍ ଆମ ଓଡ଼ିଶାରେ ପଡ଼ୁଛି? ଦେଖନ୍ତୁ, ଯେଉଁ ଅପସନ୍ ରହିଛି ଦୁଇଟି, ତିନି, ପାଞ୍ଚ, ସାତ। ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ ଦେଉଛି 94 ଯେଉଁ ରହିଛି ଏରେ ଦୁଇଟି ଜୋନ୍। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା 95 ଯେଉଁ ରହିଛି, how many district of Odisha comes under the tribal population? ତ ଏମାନଙ୍କ ଭିତରୁ କେତୋଟି ଡିଷ୍ଟ୍ରିକ୍ଟ ଆମର ଆସୁଛି କେଉଁଥିରୁ ନା ଟ୍ରାଇବାଲ୍ ପପୁଲେସନ୍ ଦୃଷ୍ଟିରୁ କେତୋଟି ଡିଷ୍ଟ୍ରିକ୍ଟ ଆମର ପଡ଼ୁଛି? ଦେଖନ୍ତୁ, ନଅଟି, ସାତଟି, 10, 12। ତ ସଠିକ୍ ଆନ୍ସର୍ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 95 ଯେଉଁ ରହିଛି ଡିରେ ଦେଖନ୍ତୁ, 12ଟି ଡିଷ୍ଟ୍ରିକ୍ଟ ଆମର ଟ୍ରାଇବାଲ୍ ପପୁଲେସନ୍ ଅଣ୍ଡରରେ ଆସୁଅଛି। ବୁଝିପାରୁଛନ୍ତି? ତାପରେ ଦେଖ, ନେକ୍ସଟ ଦେଖିବା, which among the following was or were the administrative province of Odisha? ତ ଦେଖନ୍ତୁ ପିଲେ, ଯେଉଁ ଅପସନ୍ ଗୁଡ଼ାକ ରହିଛି, ଏମାନଙ୍କ ମଧ୍ୟରୁ କେଉଁଠି ଓଡ଼ିଶାର ପ୍ରଶାସନିକ ପ୍ରଦେଶ ଥିଲା? ଦେଖନ୍ତୁ, ଯେଉଁ ରହିଛି କଟକ, ଗଞ୍ଜାମ, କୋରାପୁଟ, ଅଲ୍ ଅଫ୍ the above. ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 96 ଯେଉଁ ରହିଛି, ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, ଅଲ୍ ଅଫ୍ the above. ବୁଝିପାରୁଛନ୍ତି? ତ ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ପିଲେ, ଯେଉଁ ରହିଛି 97, who is known as the father of Oriya prose ବା ଯେଉଁଟା ପ୍ରୋମିନେଣ୍ଟ ପ୍ରତିଷ୍ଠାତା। ତ ଆମର ଯେଉଁ ରହିଛି ଓଡ଼ିଆ ଭାଷା, ତ ତାର ଫାଦର ବା ପ୍ରତିଷ୍ଠାତା କିଏ? ଦେଖନ୍ତୁ, ଯେଉଁ ଅପସନ୍ ସବୁ ରହିଛି ମଧୁସୂଦନ ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି, ରାଧାନାଥ ରାୟ। ତ ଏମାନଙ୍କ ଭିତରୁ କିଏ ଦେଖନ୍ତୁ ଫାଦର, ଆମର ଓଡ଼ିଆ ଭାଷାର ଫାଦର ଭାବରେ ଯିଏ ପରିଚିତ? 97 ଯେଉଁ ରହିଛି ଅପସନ୍ ନମ୍ବର ସି ଦେଖନ୍ତୁ ପିଲେ, ଯେଉଁ ରହିଛି ଫକୀରମୋହନ ସେନାପତି, ପୁରାପୁରି ସଠିକ୍ ଆନ୍ସର୍ ଏଇଟା। ତାପରେ ନେକ୍ସଟ ଦେଖିବା 98 ଯେଉଁ ରହିଛି ପିଲେ, where is Chandaka Wildlife Sanctuary is located? ଯେଉଁ ରହିଛି ଆମର ଚନ୍ଦକାର ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଚନ୍ଦକା ଆପଣ ଶୁଣିଥିବେ, ତ ସେଇଟା କେଉଁଠାରେ? ଭୁବନେଶ୍ୱର, କଟକ, ଅନୁଗୁଳ, ସମ୍ବଲପୁର। ତ ଦେଖ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 98 ଯେଉଁ ରହିଛି ଏରେ ଦେଖନ୍ତୁ ଭୁବନେଶ୍ୱର। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖିବା 99 ଯେଉଁ ରହିଛି। ଦେଖନ୍ତୁ ପିଲେ, what is the pre historic name of Odisha? ତ ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ କେଉଁଟା? ଦେଖନ୍ତୁ, ଉତ୍କଳ, କଳିଙ୍ଗ, ତାପରେ ରହିଛି କୋଶଲା, ଉଡ୍ର। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ ଦେଉଛି। ତ ଏଇଟା ହେଇଯିବ ଅପସନ୍ ନମ୍ବର ଯେଉଁ ରହିଛି ଦେଖନ୍ତୁ ଡି, ଉଡ୍ର। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲେ, ଯେଉଁ ରହିଛି 100 ନମ୍ବରରେ, in which year the first Odia film was release? ତ ଏଇ ଯେଉଁ ସବୁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ମସିହାରେ ଆମର ଓଡ଼ିଆର ଫାଷ୍ଟ ଫିଲ୍ମ ରିଲିଜ୍ ହେଇଥିଲା? ଦେଖନ୍ତୁ, 1932, 35, 36, 63। ତ ଦେଖ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି, 1936। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତ ଆଜିକା ପାଇଁ କେବଳ ପିଲେ ଏଇ 20ଟି କ୍ୱେଶ୍ଚନ୍ ଥିଲା ଆମର ଜିକେର। ତ ଏଇସବୁ ଆଶା କରୁଛି ଆପଣ ଭଲ ଭାବରେ ବୁଝିପାରୁଥିବେ। ଯଦି ନିହାତି ବୁଝିପାରୁଥିବେ ଏବଂ ଯାହା କିଛି ପ୍ରୋବ୍ଲେମ୍ ହୁଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ମୁଁ କହିଦେଉଛି, ଏଇସବୁର PDF ସହିତ ଆନ୍ସର୍ ସିଟ୍ ଆପଣଙ୍କୁ ମିଳିଯିବ ଆମର ଟେଲିଗ୍ରାମ ଗ୍ରୁପ୍ରେ। ତ ଆଜିକା ପାଇଁ ଏତିକି ପିଲାମାନେ, thank you.